ପୁରା ଏ କ୍ଲାସ୍ ଜିନିଷଟା।
ତୁ ରଶ୍ମି ଖାନା ପଇସା ଧର ଧର ଖାଉ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆସିକି ଟାଇମ୍ ଆସିକି 3:30, 4ଟା ହେଲାଣି। ଆମର ଏ ମନ୍ଦିର ପାଖରେ ଖେଳ ହେବ। ଖେଳ ହେବ ଯେହେତୁ ଏବେ ଘରୁ ଶୋଇଥିଲି, ନାଇଟ୍ ଡ୍ୟୁଟି ଚାଲିଛି ନା, ନାଇଟ୍ ଡ୍ୟୁଟିରୁ ଆସିକି ଭାଇ ଥକା ପୁରା। ସକାଳୁ ସେ ଆଉ ରେଷ୍ଟ, କାମ ଧନ୍ଦା ଦୁନିଆ ଘରର ରହୁଛି। ଘରର କାମ ଧନ୍ଦା କରିକି ଆଉ ଶୋଇଲା ବେଳକୁ ଟାଇମ୍ ଲେଟ୍। ବାକି ସେଇଥିପାଇଁ ଭିଡ଼ିଓ ଟୋଟାଲ୍ ଆରମ୍ଭ କରିନଥିଲି। ଏବେ 3ଟା, 3:30 ହେଲାଣି, ଭିଡ଼ିଓ ଆରମ୍ଭ କଲି। ଯାହାଫଳରେ ବର୍ତ୍ତମାନ ଏବେ କ୍ରିକେଟ୍ ଖେଳ ହେବ ଗାଁ ଗାଁ ମନ୍ଦିର ପାଖରେ ସେ ଢଳେଇରେ। ଆମର ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ କୁଛତ୍ର ବର୍ଷା ହେଇଛି ଖରାବେଳେ। ଖରାବେଳେ କୁଛତ୍ର ବର୍ଷା। ବର୍ଷା ଟିକେ ହେଲା ପରେ ବି ଏବେ ବି ଗୁଳୁଗୁଳି ବହୁତ ଜୋରରେ ହେଉଛି ଗୁଳୁଗୁଳି। ଆଉ ବର୍ତ୍ତମାନ ଏଠି ମନ୍ଦିର ପାଖରେ ଖେଳ ହେଲା ପରେ ଯିବା। ଆଜି ଗୋଟେ ମଟନ୍ ଭୋଜି ହେବ ଘରେ, ପୁରା ଘୋ ଘା ମଟନ୍ ରେସିପି ଗୋଟେ ଦେଖିବେ ଆଜି। ଆଉ ଏଇଠୁ ଖେଳିଲା ପରେ ଯିବା ମଟନ୍ ପାଇଁ। ଆଉ ମଟନ୍ ନେଇକି ଆସିଲେ ରାତିରେ ବ୍ଲଗ୍ କଣ୍ଟିନ୍ୟୁ ଏମିତି ହେବ। ବାକି ଏମିତି ଲାଗିକି ଥାଆନ୍ତୁ, ବ୍ଲଗ୍ ଦେଖିବା ପାଇଁ ଏମିତି ଲାଗିକି ଥାଆନ୍ତୁ। ଆଉ ଦିନଟି କ'ଣ କେମିତି କଟୁଛି। ଆଉ ଯେହେତୁ ନାଇଟ୍ ଡ୍ୟୁଟି ରହୁଛି, ଆସିକି ନାଇଟ୍ ଡ୍ୟୁଟିରେ ହାତ ଜୋରରେ ବିନ୍ଧିଲାଣି। ନାଇଟ୍ ଡ୍ୟୁଟିରେ ଆସିକି ଭିଡ଼ିଓ କରିବା ଟିକେ ଅସମ୍ଭବ ହେଉଛି, ରେଷ୍ଟ ନେବାକୁ ପଡ଼ୁଛି ନା, ଆଉ ନହେଲେ ଦେହ ଖରାପ ହେବ। ଆଉ ବାକି ଏମିତି ଟିକେ ରେଷ୍ଟ ନ ନେଲେ ଦେହ ଖରାପ ହେବ। 10-15 ଦିନ ଏବେ ବ୍ଲଗ୍ ବନ୍ଦ ରହିବ। ବାକି ସେଇଥିପାଇଁ ଆସିଛୁ। ଏବେ ମନ୍ଦିର କତିରେ ଖେଳ ହେବ। ବର୍ଷା ପାଇଁ ଆକାଶ ପୁରା ସଫା, ଗୋଟେ ମାନେ ସୁନ୍ଦର ପୁରା ସଫା ସଫା ନିର୍ମଳ ଦେଖାଯାଉଛି ଆକାଶ। ଆପଣଙ୍କୁ ଦେଖାଉଛି, ଗୋଟେ ଡ୍ରୋନ୍ ସଟ୍ ମାରୁଛି, ଦେଖିବେ ଆପଣ। ଚାଲନ୍ତୁ, ଗୋଟେ ସୁନ୍ଦର ଡ୍ରୋନ୍ ସଟ୍ ଦେଖାଉଛି ଆମ ଗାଁର। ଏଇଟା ଆମ ଗାଁର ମନ୍ଦିର। ଆମ ଗାଁରେ ତିନିଟା ମନ୍ଦିର ଅଛି, ଦେଖାଉଛି। ଏପଟେ ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଏଇଟା। ଏପଟରେ ଆମ ଗ୍ରାମ ଦେବତୀ, ଏପଟେ ଅଛନ୍ତି ମା ମଙ୍ଗଳା ମଝିରେ ସେ ନା ସରି, ଏପଟେ ମଣି ବାବା, ସେପଟେ ମା ମଙ୍ଗଳା। ପୁରା ଗାଁ ମାର୍କେଟର ଏବେ ରାସ୍ତା ହେଉଛି ତ, ଯେହେତୁ NH ରାସ୍ତା ହେଉଛି ସେଠି, ଆଉ ଯେହେତୁ NH ରାସ୍ତା କାମ ହେଉଛି, ସେଥିଲାଗି ହେଇ ଦେଖନ୍ତୁ ପୁରା ଖୋଳା ଖୋଳି ହେଉଛି। ଏଇଟା ସିଙ୍ଗିଲ୍ we ହେବ, ଡବଲ୍ we ଥିଲା ରାସ୍ତା ପୁରା ଚଉଡ଼ା ହେଇକି ଘର ଫର ଭଙ୍ଗା ହେଇକି ଡବଲ୍ we ହେବ। ବାକି ଆମର ଏଇ ଦେଖନ୍ତୁ ଏଇ ପିଚରେ ରାତିରେ ତ ନାଇଟ୍ ମ୍ୟାଚ୍ ଦେଖିଥିବେ, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ନାଇଟ୍ ମ୍ୟାଚ୍ରେ ଏଇଠି ଖେଳ ହେଉଥିଲା, ସେଇଠି ଏବେ ଖେଳିବୁ। ଆମର ବର୍ଷା ହେଲେ ବି ନୋ ଟେନସନ୍, ବର୍ଷା ହେଲେ ବି ନୋ ଟେନସନ୍, କାହିଁକିନା ଆମର ପୁରା ତ ଢଳେଇ, ବର୍ଷା ହେଲେ ପାଣି ଗଡ଼ିକି ପଳେଇବ। ବାକି ସୁନ୍ଦର ଭ୍ୟୁ, ଆକାଶ ପୁରା ଦେଖ ପୁରା ସଫା। ଆଉ ଏପଟ ଆମ ଟୋଟାଲ୍ ଆମ ଗାଁଟା, ଏପଟ ଟୋଟାଲ୍ ଏଇଠୁ ଆମ ଗାଁ ପୁରା ଭିତରକୁ ପୁରା ଲମ୍ବିକି ରହିଛି ଆଉ ଗାଁଟା। ଆଉ ଦେଖନ୍ତୁ ଗାଁ ଭିତର। ଆଉ ବାକି ଏବେ ଖେଳ ହେବ, ଖେଳ ହେଲା ପରେ ଯିବା, ଆଉ ଯିବା ଚାଲନ୍ତୁ। ଆଉ ପୂର୍ବ ବ୍ଲଗ୍ ଯିଏ ବି ଦେଖିନାହାନ୍ତି ଯାଇକି ଚେକ୍ ଆଉଟ୍ କରନ୍ତୁ। ମୁଁ ଦମଦାର ବ୍ଲଗ୍ ଆସିଛି, ଭଲ ଲାଗିବ ବୋଲି ମୋର ଆଶା ନିହାତି ଭାବରେ ଆପଣଙ୍କୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଟିପିବାକୁ ଜମା ବି ଭୁଲିବେନି। ଆଉ ବହୁତ ଜଣ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି ଯେହେତୁ, ଆଉ ଲାଭ କ'ଣ? ଆଉ ଏତେ କଷ୍ଟ କରୁଛି, ଯଦି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନ ରହିବ କିଛି ବି ଲାଭ ନାହିଁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଭିଡ଼ିଓ ଫୁଲ୍ ଦେଖୁଛନ୍ତି, ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ସମସ୍ତଙ୍କୁ thank you. ଆଉ ଚାଲନ୍ତୁ ଯିବା, ଆଜି ଖେଳ ହେବ, ଖେଳ ଦେଖିଲା ପରେ ତାପରେ ଯିବା, ଯାହା ଯେମିତି ହେଉଛି ଲାଗିକି ଥାନ୍ତୁ, ଦେଖିବେ। ଆଉ ଚାଲନ୍ତୁ। ବର୍ତ୍ତମାନ ସନ୍ଧ୍ୟାବେଳେ ବରା ସିଙ୍ଗଡ଼ା ହେଇଛି, ସବୁ ବସେଇକି ଚୋବଉଛନ୍ତି। ଚପ୍, ଗରମ ଗରମ ଚପ୍, ଗରମ ଗରମ ସିଙ୍ଗଡ଼ା। ସେଠି ମାମା ବସିକି ତାର ଖାଉଛି, ଏଠି ରଶ୍ମି, ସେପଟେ ଝିଅ, ସବୁ ବସିକି ଖାଉଛନ୍ତି। ମୁଁ ବି ଖାଇଦିଏ, ପୁରା ଗରମ ଗରମ ବା।
ରସଗୋଲା ପ୍ରତି ଯେତିକି ଆଲର୍ଜି, ବେଙ୍ଗଲୀ ଘରର ଝିଅ ଯଦି ଏ ଘରର ବୋହୂ ହୁଏ, ସେତିକି ଆଲର୍ଜି।
ଏ ରସଗୋଲା ଯୋଗୁଁ ସବୁ ସମସ୍ୟା ଆରମ୍ଭ ହେଇଥିଲା। ଏବେ ଏଇ ରସଗୋଲା ହିଁ ସବୁ ସମସ୍ୟାର ସମାଧାନ ବି କରିବ।
ଏ ଜିନିଷ ଗରମ ଗରମ ଖାଇବ, ଟିଭି ନାଗିଥିବ, ଖାଇବ, ଭଲ ଲାଗିବ। ତମକୁ କଳିଆ ଲାଗୁଛି? ହଁ, ସିଙ୍ଗଡ଼ା ଗରମ ବୋଲି ମୁଁ ତାକୁ ପୁରା ଚାପିକି ପୁରା ଭାଙ୍ଗି ଦେଇଛି, ତାକୁ ଚାପିକି ପୁରା ଭାଙ୍ଗି ଦେଇଛି ସିଙ୍ଗଡ଼ା। ଚପ୍ ଖିଆ ହେଉଛି। ଆଉ
କିନ୍ତୁ ଏହାର ପ୍ରଭାବ ବହୁତ ଦୂର ପହଞ୍ଚିଥିଲା।
ତାପରେ ମଟନ ରୋଷେଇ ହବ, ଖାଲି ଘାଉଁ ଘାଉଁ କରି ଖାଇବ।
ପ୍ରାର୍ଥନା ଦେବସ୍ମିତା।
ସେ 3ଟା ବେଳକୁ କରିଦେଇଛି।
କରିସାରି
ଯାହା ନେବେ।
ଝିଅ ବାବା ଖରା ସାରା ମାମା କରୁଛି।
ଆରେ ମୁଁ ଭକୁଆ, ମଟନ ସରିଲାଣି, ମୁଁ କହୁଛି ମଟନ ହବ।
ବାସ୍ନାରୁ ଜାଣିଯାଏ ଯେ କୋଉଟା ଖରାପ।
ଛାଡ଼, ଖାଇଲା ବେଳେ ଦେଖିବ। ଆଉ ଖାଇ କଥା ହଉଛି। ବର୍ତ୍ତମାନ ଜଳଖିଆ ପଳିଆ ଖିଆ ସରିଲା, ଏବେ ଯିବା ରୋଷେଇ ଘରକୁ। ଆଜି ମଟନ ରୋଷେଇ ହେଉଛି, ଯିବା ଦେଖିବା କ'ଣ କେମିତି ରୋଷେଇ ହେଉଛି। ଚାଲନ୍ତୁ ରୋଷେଇ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି।
କଣ ପାଣି?
କ'ଣ କରୁଛ?
ପାଣି ବା ବାଲ୍ଟିରେ।
ନା, ହେରା
କିଏ ହେଲା? ମୁଁ ଇଏ ପାଣି ଆଣିଛି।
ଏବେ ଆଣିଥିଲି।
ନା।
ଆଉ ଦେ, ମିଶେଇ ଦେ ସେ ଫ୍ରିଜ୍ ପାଇଁ। କ'ଣ ହେଉଛି? କ୍ଷୀର ମଟନ୍ ରୋଷେଇ ସରିଲାଣି? ରୋଷେଇ ସରିଲାଣି?
ହଁ।
ଆଁ, ମଟନ୍ ରୋଷେଇ ସରିଲାଣି। ମୋ ମନ ମନେ ରୋଷେଇ ହେବ, ମୁଁ ଦେଖେଇନି। ଦେଖିଲା ବେଳକୁ ମାନେ ଅଧା ଅଧି ସରିଗଲାଣି। ମଟନ୍ ହେଇ ବସିଛି। ଆଉ ମୋ ପାଇଁ ଏବେ କଷା ବାହାରିଛି। କଷା ପୁରା ସିଝିକି ପୁରା ଧୂଆଁ ହେଇଯାଇଛି।
ଆର ପଦାକୁ ଚାଲେ।
ପଦାକୁ।
ହଁ, ଏଇ
କଷା ବାହାରି, ମୁଁ ଟିକେ ରୋଷେଇ ଦେଖେଇଥାନ୍ତି, ଦେଖିଲା ବେଳକୁ ତା ରୋଷେଇ ସରିଗଲାଣି। ରୋଷେଇ ସରିଗଲା। ମୁଁ ବି ଖେଳିବାକୁ ଯାଇଥିଲି, ଖେଳିକି ବଜାରରୁ ବୁଲିବାଲି କାମ ସାରିକି ଆଇଲା ବେଳକୁ
ଏଇ ତ ଦେଖେଇ ଦେଇ ରୋଷେଇ।
ସେଇ ମଟନ୍ ପୁରା ହେଇକି ଅଲରେଡ଼ି ରେଡ଼ି। ମଟନ୍ ପୁରା ଦେଖୁଛ ନା, ପୁରା ତେଲ ପୁରା ଇଂଲିଶ ହେଇଯାଇଛି। ମଟନ୍ ରୋଷେଇ ହେଇକି ରେଡ଼ି।
କମ ପକେଇଛି।
ରେଡ଼ି।
କଣ ଚର୍ବିଟା ଦେଇଦେ।
ଚର୍ବି, ତାପରେ ତେଲ ହଳଦୀ ଗୋଳା ହେଇଥିଲା ବା। ଆଉ ସେ ତେଲଟା ବାହାରିବନି କି? ତାର ମଟନ୍ ତେଲଟା ବାହାରେ ନା କି ବେଶୀ ବାହାରେ। ତାପରେ ମୁଁ ହେଇ କଷା ନେଇଯାଇଛି, କଷା ଟିକେ ଟେଷ୍ଟ କରିବା। ଆଉ କଷାଟା ମଜା ନା ଆଉ।
ମଜା।
କଷା ରେଡ଼ି ହେଇଯିବ ମାନେ ତରକାରୀ ଆହୁରି ବଢ଼ିଆ ହେବ। ତରକାରୀ ଖାଇକି ରାତିରେ ଟେଷ୍ଟ କରି କହିବା ଆଉ।
ଗ୍ୟାସ୍ କମେଇ ଦେଇକି ବସେଇ ଏଟର ଆଇଁଷ ହେଇଛି, ଏଟା ବାହାର କରି ଟିବଲ କତିକି ଥଳିଆଟା ନେଇଯିବ, ବାଲ୍ଟି ମୁଁ ଦେବି। ସେ ନୂଆ ଏତେ କଣ ଦେଖାଯାଉଛି?
ପୁରା ଚକୋଲେଟ୍ ପିସ୍ଟା। ଟେଣ୍ଡରନେସଟା ଖାଲି ଦେଖ, ମାନେ ହେଭି ଟେଣ୍ଡର, ପୁରା ସିଝିକି ପୁରା ଚଣା ହେଇଯାଇଛି। ବଢ଼ିଆ ସିଝିଛି, ପୁରା ସିଝିକି ପୁରା ଧୂଆଁ।
ଏଇ କଣ ରହିବିନି?
ଏତେ ଜୋର
ନା, ଫୁଟିଲା ବେଳେ କମେଇଦେବି ନା।
ରହିବ ଏଠି?
ହଁ, ପଳେଇବି, କ୍ଷୀରଟା ବସେଇ ଦେଇକି ପଳେଇବି।
ହଁ, କମେଇ ଦେଇଥାଉ ନା।
ସେମିତି ଲାଗିକି ଯାଆନ୍ତୁ।
ଉତୁରିବ ନା, ମୁଁ ବା ସେଇଥିପାଇଁ।
ଆଜି ଆଉ ଦିନଟା କ'ଣ କେମିତି କଟୁଛି, ରାତି ତ ହେଇଗଲାଣି, ବ୍ଲଗ୍ଟା କ'ଣ କେମିତି କଟୁଛି ନିହାତି ଭାବରେ ଲାଷ୍ଟକୁ କମେଣ୍ଟରେ କହିବେ। ଚାଲନ୍ତୁ ଖାଇକି କଥା। ବର୍ତ୍ତମାନ ଜଳଖିଆ ଫଳିଖିଆ ଖାଇକି ପେଟେଇଛୁ। ଆଁ, ଆଜି ରୋଷେଇ ଫୋଷେଇ ଆଉ ହେବନି ବୋଧେ। ଆଁ, ତା ମନ ଦୁଃଖ, ଆଜି ଅମାବାସ୍ୟା, ଅମାବାସ୍ୟାରେ ସିଏ ଆଇଁଷ ଖାଇବନି। ଆମର ଆଜି ଆଇଁଷ ହେଇଛି, ବାପାଙ୍କର ମୋର ଖାଇମୁ, ଆଉ ସିଏ କେହି ଖାଇବେନି, କେହି ଖାଇବେନି। ଆଉ ସିଏ ଆଜି ଖାଇବ ସାଧା, ତା ମନ ଦୁଃଖ। ଆଉ ତମେ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ତମ ପାଇଁ ରବିବାର ତ ଗୁଣ୍ଡିଚା ଖାଇବନି, ପୁଣି ଯାଇକି ବୁଧବାର ଖାଇବ। ଆଉ ତା ମନ ସେଇଥିପାଇଁ ଦୁଃଖ, ସାଧା ଖାଇବ ଛୁଆଟା, ଆଉ ସେଇଥିପାଇଁ ମୋ ମନ ଇଏ କରିକି ବଇଛି। ନା କ'ଣ କହୁଛ? ନା ଆଉ କ'ଣ କହୁଛ କୁହ?
ଆଇଁଷ ଖାଇବାକୁ ଏମିତି ହଉଛନ୍ତି।
ଆଉ କ'ଣ କହୁଛ କହୁନା? ଆଁ, କହିବନି କିଛି? କିଛି କୁହ। ଆଉ ବର୍ତ୍ତମାନ ଜଳଖିଆ ଫଳିଖିଆ ଖାଇକି ଟିକେ ବସୁଛୁ, ବସିକି ମଜାମସ୍ତି କରୁଛୁ। କଲା ପରେ ଟାଇମ୍ ଆସିକି ହେଇଗଲାଣି ତଥାପି 7:30 8ଟା ହେଲାଣି। ଆଉ ଏବେ ଖାଇଦେବା, ଖାଇଦେଇକି ନାଇଟ୍ ଡ୍ୟୁଟି ବାହାରିବା। ତରକାରୀ ଚାଲିଥିଲା, ତରକାରୀ ସରିଲାଣି, ବାକି ଖାଇଦେବା, ଖାଇଦେଇକି ନାଇଟ୍ ଡ୍ୟୁଟି ବାହାରିବା। ଆଜି ଦିନଟା ବ୍ଲଗ୍ଟା କ'ଣ କେମିତି ଯାଇଛି ଦେଖିବେ, ଲାଗିକି ରୁହନ୍ତୁ। ଆଉ ଖାଇଦେବା, ଖାଇଦେଇକି ବାହାରିକି ଡ୍ୟୁଟି ଯିବା। ଡ୍ୟୁଟି ଆସିଲେ ସକାଳୁ ତାପରେ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ବାକି ଆଉ ରଶ୍ମି କ'ଣ କହିବ କୁହ?
ଏଇ ସେ ତ ରହିଲା।
ହେଇ ଲୋ, କୁଟୁଲୁ ଆଇଛି।
ଏଇଟା ଫୋପାଡ଼ି ପକାନ୍ତୁ।
ଏତେ ଦିନ ପରେ କୁଟୁଲୁ ଆଇଛି। ଚଷମା ପରେ ଚଷମା। ଚଷମା ନେଇକି ଯାଇଥିଲା ଦିଟା, ଆଣିକି ଖୋପାଡୁଛି ଏପଟେ। ଏ ଦେଖ, ରାତିରେ ବି ତାର ଚଷମା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସେ ଗୋଟେ
ଆନେ ଆନେ ଏଟା।
ନେଇକି ଆଇନି ସେଟା।
ହଁ, ସେଇଟା।
କେଦାରନାଥ ମନ୍ଦିରକୁ କହୁଛି ଜୟ ଶ୍ରୀରାମ, ରାମ ମନ୍ଦିର କହୁଛି। ରାତିରେ ଚଷମା, ସେଠି ଗୋଟେ ଚଷମା, ପୁଣି ଏଠି ଗୋଟେ ନେଇକି ଯାଇଥିଲା ଚଷମା, ତାକୁ ଖୋପାଡ଼ି ଖୋପୁଡ଼ିକି ଏଇ ସେ ଚଷମା ଦିଟାଙ୍କ ଖୋପାଡ଼ି ଦେଲା, ଏବେ ମନ୍ଦିରରେ ନାଗିଲା। ତୁ ସେଟା ନବୁ କି? ନବୁ? ତୁ ଚଷମା ନବୁନୁ?
ଚଷମା ଦିଟାଙ୍କ ଆଣି ଖୋପାଡ଼ି ଦେଲୁ। ମାଡ଼େଇ ଚଷମା ଆଣିକି ଖୋପାଡ଼ି ଦେଲା। କ'ଣ କରିବୁ? କ'ଣ ଡାଲଛୁ? ଆଜି ବହୁତ ଦିନ ପରେ ଆଇଛି।
ଏଇ।
ମୁଁ ବାକି ମୁଁ ନଥିଲା ବେଳେ ଆସେ, ଆଉ ଆଜି ଆଇଛି ବହୁତ ଦିନ ପରେ। ଆଉ ଆସିବ ମାନେ ସେ ସବୁ ଜିନିଷ ଖେବାଳି ମେବାଳି ପକେଇବ।
ସେଟାରେ କିଛି ନାହିଁ।
ସେ ଥାକରେ ଯାହା ଅଛି ସବୁ ଖେବାଳିକି ସବୁ ତଳେ ଗଦା କରି ସବୁ ଫୋପାଡ଼ି ଫୋପାଡ଼ି ପକେଇବ। ସେଠି ଏଇ ଗଦା କଲାଣି ଦୁନିଆ ଜିନିଷ ଆଣିକି, ଏଠି ଚଷମା ଆଣିକି ହେଇ ଗଦା କରୁଛି, ଚାର୍ଜର ଗୁଡ଼ା ଆଣିକି ଗଦା କରୁଛି। ତାର ବା ଦୁନିଆ ପ୍ରକାର ଯାତ୍ରା କରିବ ସିଏ।
ଇଏ ଏକ ଠାକୁର ମନ୍ଦିର।
ଠାକୁର ମନ୍ଦିର। ତୁ ମୁଁ
ଜୟ
ହଁ, ଜୟ ଶ୍ରୀରାମ। ତାର ବସିକି ଖେଳୁଛି, ଖେଳୁ। ଆଉ ବର୍ତ୍ତମାନ ଡିନର ହବ, ପୁରା ଘୋଘା ଡିନର ଆଜି। ଆଉ ଆକ୍ଚୁଆଲି ମଟନ୍ ରେସିପିଟା ଦେଖେଇ ପାରିଲିନି, କାହିଁକି ନା ମୁଁ ଆକ୍ଚୁଆଲି ଗୋଟେ କାମରେ ପଳେଇଥିଲି। କାମରୁ ଆଇଲା ବେଳୁ ମାମା ତାର ତରକାରୀ ମାନେ ଖତମ କରିଦେଇଛି, ରୋଷେଇ ପୁରା ସାରି ଦେଇଛି।
ଆହୁରି ଜୋର।
ସେଇଥିପାଇଁ ଦେଖେଇ ପାରିଲିନି। ଭାରି ମନ ଥିଲା ରେସିପିଟା ଦେଖେଇବି ଆଜି, ଭିଡ଼ିଓଟା କରିବି ବୋଲି, କିନ୍ତୁ ହେଇପାରିଲାନି। ଆଉ ବର୍ତ୍ତମାନ ଖାଇବା, ଖାଇକି ଟେଷ୍ଟ କରିବା। ତରକାରୀଟା ଦେଖନ୍ତୁ, ପୁରା ଲାଜବାବ ଦେଖାଯାଉଛି ତରକାରୀଟା। ମାନେ ଦେଖିବେ, ପୁରା ଦେଖିକି ମନ ପୁରିଯିବ। ଦେଖିକି ଜାଣିଦେବେ ଯେ ତରକାରୀଟା କୋଉଭଳିଆ ହେଇଥିବ। ବାକି ପୁରା ତରକାରୀଟା ଦେଖନ୍ତୁ। ଆଉ ମାଂସ ପୁରା, ଏଇଟା ତ ମୋର ଫେଭରେଟ୍ ପିସ୍ଟା, ଚର୍ବି ପିସ୍ଟା। ଆଉ ମାଂସ ଗୋଟେ ଦେଖାଉଛି ଆପଣଙ୍କୁ, ଟେଣ୍ଡରନେସ୍ଟା ଚକୋଲେଟ୍ ଦେଖନ୍ତୁ, ପୁରା ଛାଡ଼ିକି ପୁରା ଦେଖନ୍ତୁ। ଆଉ ଟେଣ୍ଡରନେସ୍ଟା ପୁରା ଜବରଦସ୍ତ। ଆଉ ରାତିରେ ରୁଟିରେ ଖିଆ ହେବ ନା, ସେଇଥିପାଇଁ ବେଶୀ ଝୋଳ ହେଇନି। ବାକି ପୁରା ମାନେ ହାଲକା ହାଲକା ଗ୍ରେଭି ଅଛି, ଆଉ ବେଶୀ ଝୋଳ ହେଇନି। ଖାଇବା, ଖାଇକି ଟେଷ୍ଟ କରିକି କହିବା। ଚାଲନ୍ତୁ ଖାଇବା ଆଗେ।
ଖୋଜିକି କଣ ଖାଉଛ?
ଚର୍ବି
ହୁଁ।
ପୁରା ଏ କ୍ଲାସ୍ ଜିନିଷଟା।
ତୁ ରଶ୍ମି ଖାନା ପଇସା ଧର ଧର ଖାଉ।
ମଟନରେ ଚର୍ବିଟା ହେଲା ମେନ୍ ଜିନିଷଟା।
ହଉ, ସେତିକି ଥାଉ। ହେଇଲୋ, ହେଇଲୋ, ଆଉ ଜଣେ ଆଇଲା।
ବାକି ଇଏ ଆଜି ପାଣି ପିଇବୁ?
ହେଇଲୋ।
ହଉ, ପାଣି ହେଇନି, ପିଇ ନା, ତାକୁ ଟିକେ ଦେନି ପାଣି।
ହୁଁ। ହେଇଲୋ।
ଫ୍ରିଜରେ ପାଣି ନାହିଁ ଲୋ।
ଖାଲି ବୋଟଲ ଗୁରା ପଡିଛି। ତତେ ବା ଦେଇ ଦେଇଥିନି ସେତେବେଳେ।
ତୁ ଆଇ ପଳେଇ ଭିତରେ ପଶିଲେ ଗଲା ସିଏ ଆଉ ଗଲା ସବୁ କିଛି କରିଲା ନାଇଁ।
ଚର୍ବି ଚର୍ବି ଆଜି ପୁରା ସଫିସିଏଣ୍ଟ ଆସିଥିଲା। ଶୀଘ୍ର ଗଲି, ଯାହା ମାଗିଲି ସେଇଆ ସବୁ ମିଳିଲା। ଆଉ ପୁରା ଚର୍ବି ପୁରା ଆଜି ସଫିସିଏଣ୍ଟ ଆସିଥିଲା। ବାକି ଝୋଳଟା ଖାଲି ଦେଖନ୍ତୁ, ପୁରା ମହୁ ହେଇଯାଇଛି, ମହୁ। ଝୋଳଟା ପୁରା ମହୁ ମହୁ। ଆଉ ପିସ୍ ଗୁଡ଼ା ପୁରା ସିଝିଛି, ପୁରା ଜବରଦସ୍ତ, ପୁରା ଚକୋଲେଟ୍ ପିସ୍, ଚକୋଲେଟ୍ ପିସ୍। ପୁରା ମଟନ୍ ଆଜି ଜବରଦସ୍ତ। ଶୀଘ୍ର ଗଲି ନା, ଜିନିଷଟା ଫ୍ରେଶ୍ ଜିନିଷଟା ମିଳିଲା। ଲେଟ୍ରେ ଯାଇଥିଲେ ପାଣି ଫାଣି ପୁରେଇକି ସେ ମଟନ୍ ପଛ ଅନ୍ଧାର କରିଦେଇଥାଏ। ଶୀଘ୍ର ଯିବ, ସାଙ୍ଗେ ସାଙ୍ଗେ ପୁରା ମାନେ ଦୋକାନ ଖୋଲିଥିବ, ଜିନିଷଟା ଆଣିବ, ଠିକ୍ ମିଳିବ। ବାକି ଖାଇଦେବା, ଖାଇଦେଇକି କଥା ହେଉଛି ଆପଣଙ୍କ ସାଙ୍ଗରେ। ମୋବାଇଲ ଧରିକି ଖାଇ ହେବନି, ତଣ୍ଟିରେ ଲାଗିବ। ଖାଇଦେଇକି କଥା ହେବା। ଆଉ ରଶ୍ମି ପାଇଁ, ରଶ୍ମି ଆଜି ସାଧା ଖାଇବ ନା, ତା ପାଇଁ ଆଜି ମିଠା କିଣା ହେଇକି ଆସିଛି।
ଖା ପରେ ଆଇଛି ଲୋ।
ଆଉ ବଢ଼ିଆ ବଢ଼ିଆ ମିଠା ହେଇଛି, ଆଉ ଖାଇଦିଅ।
ବା।
ନେଲେ ଗଡ଼ି ଭାଉଜକୁ ଦେବୁ ସେ ଖା।
ଦେଇଦଉନୁ, ଦେଇ, ତୁ ଖା।
ତୁ କୋଉଟା ନା ସେ ତୁ ଆଗେ କୋଉଟା ଦେଖେ।
ମଲା।
ନା ତୁ ଦଉନୁ କଣ କୋଉଟା ନେଇଛୁ ତତଲା ମିଠା ନା
ଖାଉନୁ।
ମୁଁ ଖାଇଦେବି ଲଡୁ ଗୁଡ଼ା।
ଭାଙ୍ଗିଦବ।
ଲଡ଼ୁ ସେମିତି ନଷ୍ଟ ହେଇଯିବ ବା।
ସେ ହେଇସାରିଲାଣି ସେ ଲଡୁ ନଷ୍ଟ।
ଲଡ଼ୁଟା କିନ୍ତୁ ଏ ଲଡ଼ୁଟା ପୁରା ସଫ୍ଟ ଲଡ଼ୁଟା, ବଢ଼ିଆ ଲାଗିବ। ଗେଡ଼ିଏ ଜରିଟା ରଖିଦେ।
ନେଲୁ ତୁ ନେ କଣେ ଜଟା ରଖିନି ଯା।
ନଉନା ଲଡୁ ଖଣ୍ଡେ।
ଖାଉନା, ଲଡ଼ୁ ଖା।
ନେ ତୁ ନେ ଗୋଟେ କଣ ନେଲେ ଗଡ଼ି ତୁ କଣ ଯା।
ମୁଁ ସେ ଲଡ଼ୁ ଖାଇ, ମୋର ଲଡ଼ୁଟା ମେନ୍। ଏଇଟା କ'ଣ ଏଇଟା? ଇଏଟା ଲଡ଼ୁଟା ବାକି ବଢ଼ିଆ ନା।
ଏଟା ସଫ୍ଟ ଲଡ଼ୁଟା ବଢ଼ିଆ ଲାଗେ, ସଫ୍ଟ ଲଡ଼ୁ। ଦିନମାନଟା ଆଜି କାହା ମୁହଁ ଚାହିଁଥିଲି, ପୁରା ଭରା ଖାଇବା ଆଜି।
ଲେମ୍ବୁର ସତେଜତା ବାଲା ନୂଆ ଲିରିଲ କରିଦିଏ ହାଲିଆପଣର ଛୁଟି। ନୂଆ।
ଲଡ଼ୁ ପରେ ବର୍ଫି ସବୁ ଖାଇକି ଗୁଙ୍ଗ କରିଦବୁ। ଅସୁବିଧା, ଗୋଡ଼ ହାତ ଲମ୍ବେଇ ଖାଉଛି, ଖା। ବାକି ଆମର ଖିଆପିଆ ସବୁ ସରିଗଲା। ବର୍ତ୍ତମାନ ଆମେ ଖାଇକି ପୁରା ପେଟେ ଆଜି ଖାଇବା ଆକ୍ଚୁଆଲି ହେଇଗଲା। ଆଉ ଖାଇ ଦେଇକି ବର୍ତ୍ତମାନ ଯିବା ଡ୍ୟୁଟି ବାହାରିକି। ଆଉ ଡ୍ୟୁଟି ଟାଇମ୍ ଯେହେତୁ ହେଲାଣି, ଆଉ ଚୁଟି ଗୁଡ଼ା ବଢ଼ିଗଲାଣି, ପାଗଳା ଭଳିଆ ଦେଖାହେଉଛି, ଆଉ ସେଟାକୁ ଟିକେ ଇଗ୍ନୋର କରିବେ। ଆଉ ଡ୍ୟୁଟି ବର୍ତ୍ତମାନ ବାହାରିକି ଯିବା। ଆଉ ଖାଇକି ପୁରା ପେଟ ଫୁଲ। ଏବେ ରଶ୍ମି ତାର ଖାଉଛି, ତା ମନ ଟିକେ ଦୁଃଖ, ଯେହେତୁ ଆଜି ସାଧା ଆଉ ସିଏ ଖାଉଛି, ଆଉ ତା ମନ ଦୁଃଖ, ଆଉ ତା ମନ ଖୁସି କରିଦେବା ବୁଧବାର। ଆଉ ବାକି ମୁଁ ଟିକେ ଅଛି, ଗୋଟେ ପ୍ଲାନ୍, ଟୁର୍ ପ୍ଲାନ୍ ଅଛି ଯିବା ପାଇଁ ବୁଲିବାକୁ। ଆଉ ମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଜି ରାତିରେ ଯିବୁ। ଆଜି ମାନେ କାଲି ଭିଡ଼ିଓଟା କରିଥିଲି, ଆଜି ଆପଣ ଦେଖୁଛନ୍ତି। ଆଜି ରାତିରେ ଆମେ ବାହାରିକି ଯିବୁ। ଆଉ ବ୍ଲଗ୍, ଭଲ ଭଲ ବ୍ଲଗ୍ ଆସିବ, ଅପେକ୍ଷା କରିଥାନ୍ତୁ। ଆଉ ଜବରଦସ୍ତ ବ୍ଲଗ୍ କେବଳ ଆପଣମାନଙ୍କ ପାଇଁ। କଷ୍ଟରେ ବର୍ଷାରେ ଆମେ ବର୍ଷା ଦିନେ ହେଲେ ବି କଷ୍ଟରେ ବାଇକ୍ ନେଇକି ଟ୍ରାଭେଲ୍ କରିକି ଯିବୁ ବୁଲିବାକୁ ଆପଣମାନଙ୍କ ପାଇଁ। ଯେହେତୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଦେଖିବାର ଅଛି, ନିହାତି ଭାବରେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ଆଉ ଯେଉଁମାନେ ବି ଆସୁଛନ୍ତି ନୂଆ ନୂଆ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଆପଣମାନେ ଏଇଭଳିଆ ସିନା ସପୋର୍ଟ ଆଉ ଭଲ ପାଇବା ଦେଲେ ସିନା ବାକି ଆମେ ଆଗକୁ ଯିବୁ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇ ପାରିବୁ। ବାକି ଏମିତି ସପୋର୍ଟ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓ ଦେଖିକି ଆସିଲେଣି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ବାକି 7000 ସବସ୍କ୍ରାଇବର ପୂରଣ ହେବା ପାଇଁ ଆଉ ବହୁତ କମ୍, ବହୁତ କମ୍ ନମ୍ବର ବାକି ଅଛି। ଆଉ ଯଦି ବି ହୁଏ, ତମେ କାଲି ବି, ଆଜିରୁ କାଲି ଭିତରେ 8000 କମ୍ପ୍ଲିଟ୍ ହେଇଯିବ। ବାକି ସବସ୍କ୍ରାଇବ୍ ଆପଣମାନଙ୍କ ହାତରେ। ଆପଣମାନେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିବେ, ସେତେ ଶୀଘ୍ର 8000 କମ୍ପ୍ଲିଟ୍ ହେଇଯିବ। 8000 କମ୍ପ୍ଲିଟ୍ ହେଲା ପରେ ପୁଣି 9000 ଟାର୍ଗେଟ୍ ନେବା। ଏମିତି ଧୀରେ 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 ଆପଣମାନ ଆଉ ଆମେ ମିଶି, ମୁଁ ଦୁଇ ଜଣ ମାନେ ମିଶିକି ଏମିତି ଚ୍ୟାନେଲଟାକୁ ଆଗକୁ ଗ୍ରୋ କରିବା। ଆଗକୁ ଗ୍ରୋ କଲେ ଆହୁରି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆସିବ। ବାକି ଆଜିର ଦିନଟି ଭିଡ଼ିଓ କେମିତି କ'ଣ ଲାଗିଛି ମୁଁ ତ କହିପାରିବିନି। ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯାହା ବି ଭାଇ, ବହୁତ ଜଣ କମେଣ୍ଟରେ ଖରାପ ଭାଷା କହୁଛନ୍ତି, କାହିଁ କ'ଣ ଖରାପ ଭାଷା କହିଲେ ଭାଇ? ଯଦି ଜଣଙ୍କୁ ସପୋର୍ଟ କରିପାରୁନା, ତାହେଲେ ଜଣଙ୍କୁ ଖରାପ ଭାଷା କରିକି ଭାଇ ତ ମା ଭଉଣୀ ନେଇକି ଶୋଧୁଛ, ଲାଭ କ'ଣ ହେଉଛି? ତମର ବି ମା ଭଉଣୀ ଅଛି। ମୋ ମା ଭଉଣୀ ଶୋଧିଲେ କ'ଣ, ତମର ବି ନିଜର ମା ଭଉଣୀ ଅଛି ନା ନାହିଁ? ଆଉ ଫାଲତୁରେ ସେଗୁଡ଼ା ଭାଇ ଛାଡ଼। ମୁଁ ଆଜି କହିଲି, ଆଉ ସେକେଣ୍ଡ ଟାଇମ୍ କହିବିନି। ଯିଏ ଯଦି ଠିକ୍ ଛୁଆ ହେଇଥିବ, ସେ ନିଜେ ବୁଝିଯିବ। ଆଉ ସେକେଣ୍ଡ ଟାଇମ୍ ସେ କଥା ଉଠେଇବିନି। ବାକି ଖରାପ ଲାଗିଲା ବହୁତ ଦିନ ପରେ, ଏତେ ଦିନ କରିଥିଲି, ମେସେଜ୍ ଆସିନଥିଲା, ଆଜି ବହୁତ ଗୋଟେ ଖରାପ ମେସେଜ୍ ଆସିଛି। ମାଆକୁ ନେଇକି ଭାଇ ଶୋଧୁଛୁ, ଏଭଳିଆ ଠିକ୍ କଥା ନୁହଁ। ତମର ବି ମା, ତମେ ବି କାହାର ପୁଅ, ଛାଡ଼। ଆଉ ବାକି ଭିଡ଼ିଓଟା ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର,